ରୋଷେଇକି ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଗୋଟା ଇଲିଶି ମାଛ ତରକାରୀ ବନେଇବି, ଝାଳ ବନେଇବି। ଦେଖନ୍ତୁ, ମୁଁ କାଟି ନେଇଛି ଇଲିଶି ମାଛ। କେମିତି କାଟିଛି ଦେଖନ୍ତୁ। ମୁଁ ଏଠି ନେଇଛି 2ଟା ଇଲିଶି ମାଛ, 2ଟା ଇଲିଶି ମାଛ ନେଇଛି, କାଟି ନେଇ ଆସିଛି। ମୁଁ ଆପଣମାନଙ୍କୁ କଟାଟା ଦେଖେଇ ପାଇଲିନି। ମସଲା ମୁଁ ନେଇଛି, ଦେଖନ୍ତୁ, ସୋରିଷଟା ମୁଁ ଭିଜେଇ ନେଇଛି। ଧଳା ସୋରିଷଟା, ଧଳା ସୋରିଷଟା ବାଟିଲେ ଟିକେ ପ୍ଲେନ୍ ହୁଏନି, ସେଥିପାଇଁ ଭିଜେଇ ନେଇଛି। ସୋରିଷ ମୁଁ ନେଇଛି, ରସୁଣ ନେଇଛି, ରସୁଣ ଗୋଟେ ରସୁଣର ହାଫ୍ ନେଇଛି। କଞ୍ଚା ଲଙ୍କା ମୁଁ 7ଟା ନେଇଛି। ଆପଣମାନେ ଯଦି ବେଶୀ ରାଗ ଖାଇବେ, ନେଇପାରିବେ ବେଶୀ। ମୁଁ ଏଠି ନେଇଛି ଲେମ୍ବୁ, ଲେମ୍ବୁ ନେଇଛି, କଞ୍ଚା ଲଙ୍କା କଟା, ହଳଦୀ ଗୁଣ୍ଡ, ଲୁଣ, ବାସ୍ ଏତିକି। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା। ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇ ନେବା ମାଛରେ, ଲୁଣ ପକାଇ ନେବା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇକି ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ବର୍ତ୍ତମାନ ଚାଲନ୍ତୁ, ମୁଁ ମସଲାଟା ପ୍ରଥମେ ବାଟିଦିଏ, ତାପରେ ଭାଜିବା। ମସଲାରେ ଟିକେ ପାଣି କମେଇଦେବା। ମୁଁ ଧୋଇକି ବତୁରେଇ ଦେଇଥିଲି ସୋରିଷଟା। ସୋରିଷଟା ନ ପ୍ଲେନ୍ ହେଲେ, ପ୍ଲେନ୍ ହେଲେ ତରକାରୀଟା ଭଲ ଆସିବ, କଲର୍ ଆସିବ, ଭଲ ବି ଦେଖାଯିବ। ଏତିକି ପାଣି ଦେଇଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ଭାଜିଥିଲି। ବର୍ତ୍ତମାନ ଆମର ଏଠି ଇଲିଶି ହେଉଛି। ତେଲ ତ ଅଛି, ଗରମ ହେଇଗଲାଣି ତେଲ ବି। ଦେଖନ୍ତୁ, ମୁଁ ଏଠି ମାଛରେ ବି ଲୁଣ ହଳଦୀ ଭଲସେ ଗୋଳେଇ ନେଇଛି। ବର୍ତ୍ତମାନ ମାଛଟା ପକାଇ ନେବା। ମାଛଟା ପକାଇ ନେବା। ଟିକେ ସମୟ ବାସ୍, ମୁଁ ଦେଖାଉଛି ଆପଣମାନଙ୍କୁ। ଟିକେ ଗ୍ୟାସଟା ହାଇରେ ରଖିବା, ତାପରେ ଟିକେ ଜଷ୍ଟ ଗୋଟେ ମିନିଟ୍ ପରେ ସିମ୍ କରି ନେଇକି ଭାଜିବା। ମାଛଟା ଯେମିତି ହାଲକା ହାଲକା ତା ଭିତରେ ସିଝିବ। ବର୍ତ୍ତମାନ ମୁଁ ଗ୍ୟାସଟା ସିମ୍ କରିନେବି, କାରଣ ମାଛଟା ଟିକେ ତାତି ଆସିଲାଣି। ସେପଟ ମାଛର ଯେଉଁ ପାଣିଟା ବାହାରେ, ସେ ପାଣିଟା କମିଗଲାଣି, ଆଉ ଭାଙ୍ଗିଯିବନି। ବର୍ତ୍ତମାନ ସିମ୍ କରିଦେବା। ସିମ୍ କରିଦେଲେ ତା ଭିତରଟା ଭଲସେ ସିଝିବ। ସିମ୍ କରିଦେଇଛି, ମୁଁ ସିମ୍ କରିଥିଲି। ବର୍ତ୍ତମାନ ମାଛଟା ଆର ପଟଟା ଓଲଟେଇ ନେବା। ଦେଖନ୍ତୁ, ବଢ଼ିଆ ସେ ଭାଜି ହେଉଛି, ଭାଙ୍ଗିବନି ବି। ଧୀରେ ସେ ଓଲଟେଇ ନେବା। ଟିକେ ଗ୍ୟାସ୍ ହାଇରେ ରଖିବା, ଟିକେ ଗୋଟେ ମିନିଟ୍ ହାଇରେ ରଖିବା, ତାପରେ ସିମ୍ କରିନେବା। ମାଛ ଭଜାଟା ଦେଖନ୍ତୁ, ମୋର ହେଇ ଆସିଲାଣି। ବର୍ତ୍ତମାନ ମାଛ ଭଜାଟା ବାହାର କରି ନେବା। ଅଲଗା କଡ଼େଇରେ ମୁଁ ତରକାରୀ ବନେଇବି। ଏ କଡ଼େଇରେ ମୁଁ ତରକାରୀ ବନେଇବି। ମାଛ ଭଜାଟା କାଢ଼ି ନେବା। ବର୍ତ୍ତମାନ କଡ଼େଇ ବସେଇ ଦେଇଛି, ତାତିବା ପାଇଁ ଅପେକ୍ଷା। କଡ଼େଇଟା ବସେଇ ନେଇଛି, ତେଲ ଦେଇଦେବା। ତେଲ ମୁଁ ଅଳ୍ପ ଦେବି। ମାଛରୁ ତେଲ ବାହାରିଛି, ମୁଁ ଅଳ୍ପ ତେଲ ଦେବି। ହାଲକା ତେଲ ଦେଇଛି। ତେଲ ଦେଇଛି, ଟିକେ ଜଷ୍ଟ ଚିନି ଦେବା। ଚିନି ଦେବା ତରକାରୀଟା କଲର୍ ପାଇଁ। ଚିନି ମୁଁ ଅଳ୍ପ ଟିକେ ବାସ୍ ଦେବି। କଲର୍ଟା ଦେଖନ୍ତୁ କେମିତି ଉଠି ଆସିଲାଣି ଉପରକୁ, କଲର୍ ହେଇଯିବ ବର୍ତ୍ତମାନ ଚିନି। ଏଠି ନେଇଛି ଫୁଟଣ, ଫୁଟଣଟା ଫୁଟେଇଦେବା। ମସଲାଟା ମୁଁ ପୁରା ପ୍ଲେନ୍ କରି ଆଣିଛି। ମସଲାଟା ଦେଇଦେବା, ପାଣି ଲାଗିବ ମସଲାରେ। ପାଣି ଧୋଇକିରି ଦେଇଦେବା ମଗଟାକୁ। ମଗଟା ଧୋଇକି ପାଣି ଦେଇଦେଇଛି। ବର୍ତ୍ତମାନ ଦେବା ହଳଦୀ ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ। ମାଛରେ ଲୁଣ ଦେଇଛେ, କମ୍ ଲୁଣ ଦେବା। ମସଲାକୁ ଟିକେ ହାଲକା କଷିବା, ଏତେ ବି କଷିବାନି। ଖାଲି ସୋରିଷ, ଲଙ୍କା, ରସୁଣ। ଗ୍ୟାସ୍ ଟିକେ ବଢ଼େଇବା। ମସଲାଟା ଅଳ୍ପ କରି କଷି ଦେଇଛି। ଦେଖନ୍ତୁ, ପାଣି ଶୁଖେଇ ନେବି। ସୋରିଷ ମସଲାଟା ପିତା ଲାଗିବ। ବର୍ତ୍ତମାନ ଦେଇଦେବା ପାଣି।
ଯେମିତି ମସଲାଟା ମାଛ ସାଥିରେ ବୁଡ଼ିକି ରହିବ ମସଲା ପାଣିଟା, ସେତିକି ବି ପାଣି ଦେଇଛି। ଛାଡ଼ିଦେବା ଏବେ ଫୁଟିବା ପାଇଁ। ଆମର ଫୁଟିଗଲାଣି। ବର୍ତ୍ତମାନ ମାଛ ପକେଇବା। ମାଛଟା ଯେଉଁ ଭାଜିକି ରଖିଥିଲି, ତାକୁ ଦେଇଦେବା ବର୍ତ୍ତମାନ। ମାଛ ତେଲଟା ବି ଅଳ୍ପ ଟିକେ ଦେଇଦେବା। ମାଛ ତେଲଟା ବାହାରିଛି, ନଷ୍ଟ ହେବ, ଦେଇଦେବା। ମୁଁ ସେଥିପାଇଁ କମ୍ ତେଲ ଦେଇଥିଲି। ବର୍ତ୍ତମାନ ଦେବା କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ଦେଇଦେବା। ଟିକେ ଗୋଟେ ମିନିଟ୍ ଛାଡ଼ିବା। ବର୍ତ୍ତମାନ ଲେମ୍ବୁ କାଟିକି ତା ରସ ବାହାର କରି ଆଣିବା। ଲେମ୍ବୁ ମୁଁ ଗୋଟେ ନେଇଥିଲି, କାଟିକି ଏଠି ଦେଖନ୍ତୁ ରସ ବାହାର କରିନେଇଛି। ଲେମ୍ବୁ ରସ ଦେଇଦେବା ବର୍ତ୍ତମାନ। କିଛି ସମୟ ଛାଡ଼ିଦେବା। ମୋର ରେଡ଼ି ହେଇ ଆସିଲାଣି, ଦେଖନ୍ତୁ ବଢ଼ିଆ ସେ ରେଡ଼ି ହେଇ ଆସିଲାଣି। ଏ ଝୋଳଟା କେତେ ବହଳିଆ ବହଳିଆ ହେଇଛି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆପଣମାନେ ଏମିତି ବନେଇକି ଖାଆନ୍ତୁ ଘରେ, ଦେଖିବେ କେତେ ଟେଷ୍ଟ ଲାଗୁଛି। କମେଣ୍ଟରେ ନିହାତି ଜଣାଇବେ। ରହିଲି, ନମସ୍କାର। ଗ୍ୟାସଟା ବନ୍ଦ କରିଦେବା।